ନ୍ୟାୟ ମିଳିବା ତ ମୁଁ କହିପାରିବିନି, କିନ୍ତୁ
ଆଜି ନବ ଦାସଙ୍କ ମୃତ୍ୟୁକୁ ବର୍ଷେ ପୂରିଛି। ସେଦିନର କଥା ଭାବିଲେ ଆଜି ବି ରୁମମୂଳ ଟାଙ୍କୁରି ହୋଇଉଠେ। କିନ୍ତୁ ଏସବୁ ଭିତରେ କିନ୍ତୁ ଆଜିର ପରିବେଶକୁ ଆହୁରି ଭାବୁକ କରିଦେଇଛି ନବ ଦାସଙ୍କ ପତ୍ନୀ ଯେତେବେଳେ କାନ୍ଦିଛନ୍ତି। 2023 ଜାନୁଆରୀ 29 ତାରିଖ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସ ବ୍ରଜରାଜନଗରକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ଯାଉଥିଲେ। ଗାନ୍ଧୀ ଛକରେ ଅଟକିଥିଲା ତାଙ୍କ ଗାଡ଼ି। ବାସ୍, ଗାଡ଼ିରୁ ଓହ୍ଲାଇଥିଲେ, ଆଉ ଠିକ୍ ସେତିକି ବେଳେ କାର୍ଯ୍ୟରତ ପୋଲିସ ଏଏସ୍ଆଇ ଗୋପାଳ ଦାସ ନବ ଉପରଙ୍କୁ ଗୁଳିମାଡ଼ କରିଥିଲେ, ଆଉ ସେହିଠାରେ ହିଁ ଟଳି ପଡ଼ିଥିଲେ ନବ ଦାସ। ଆଉ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା, ତାଙ୍କୁ ଏୟାରଲିଫ୍ଟ କରି ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଅଣାଯାଇଥିଲା, ଆଉ ସେହିଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହାରି ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ଘଟଣାକୁ ବର୍ଷେ ପୂରିଛି। ହତ୍ୟାକାରୀ ଗୋପାଳ ଦାସ ଉପରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ହେଲେ ହତ୍ୟାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। କାହିଁକି ଗୋପାଳ ହତ୍ୟା କଲା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ? କ'ଣ ଥିଲା ପୂର୍ବ ଶତ୍ରୁତା? କାହିଁକି ମାରିଲା ଗୋପାଳ? ଏସବୁର କାରଣ ଏବେ ବି କାରଣ ହୋଇ ରହିଯାଇଛି। ଆଉ ଏସବୁକୁ ମନେ ପକାଇ କାନ୍ଦି ପକାଇଛନ୍ତି ନବଙ୍କ ପତ୍ନୀ। ଆଉ ଆଜି ଯେତେବେଳେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ମୃତ୍ୟୁକୁ ବର୍ଷେ ପୂରିଛି, ସକାଳ 8ଟାରୁ ଏକ ମାରାଥନର ଆୟୋଜନ ହୋଇଛି। ମନମୋହନ ଏମ୍ଇ ସ୍କୁଲ ପଡ଼ିଆରୁ ବାହାରିଛି ମିନି ମାରାଥନ। ନବକିଶୋର ଦାସଙ୍କ ଝିଅ ବିଧାୟିକା ଦୀପାଲି ଦାସ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହା ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇ ଗାନ୍ଧୀ ଛକ ନିକଟରେ ଶେଷ ହୋଇଥିଲା।
ଶ୍ରୀଯୁକ୍ତ ଦାସଙ୍କ ବହୁତ ମନେ ବି ପଡ଼ୁଛି। ଆଉ ଯେଉଁ ଏମାନେ ଅର୍ଗାନାଇଜ କରିଛନ୍ତି, ଖୁସି ବି ଲାଗୁଛି। ତାଙ୍କ ସ୍ମୃତିରେ ଆଜି ଏଡ଼େ ବଡ଼ ମାରାଥନ୍ ଇଏ କରୁଛନ୍ତି। ନ୍ୟାୟ ମିଳିବା ତ ମୁଁ କହିପାରିବିନି, କିନ୍ତୁ ଆମେ ଆଶା କରୁଛୁ ଆମକୁ ନ୍ୟାୟ ମିଳିବ ବୋଲିକିନା।
ଏସବୁ ଭିତରେ କିନ୍ତୁ ସ୍ମୃତି ସ୍ମୃତିରେ ରହିଯାଇଛି। କାହିଁକି ନବକିଶୋର ଦାସଙ୍କୁ ହତ୍ୟା କଲା ଗୋପାଳ, ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ସଠିକ୍ ସୂଚନା ମିଳିପାରିଲା ନାହିଁ, ଯାହା ତଦନ୍ତ ସାପେକ୍ଷ। ଝାରସୁଗୁଡ଼ାରୁ ରଶ୍ମିରଞ୍ଜନ ମହାନ୍ତିଙ୍କ ସହ ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।